କାହିଁକି ଘରୋଇକରଣ କେନ୍ଦ୍ର ସରକାର ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଆଜି କାର ଭାରତ ବନ୍ଦକୁ ସଫଳ କର। ଆଇନ ପ୍ରତ୍ୟାହାର ଆମର ଦାବି,
ଆମର ଦାବି, ଆମର ଦାବି।
କୃଷକ ସଂଗଠନ, କୃଷକ ସଂଗଠନ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଚାଷୀ ହସିଲେ, ଚାଷୀ ହସିଲେ, ଚାଷୀ ବଞ୍ଚିଲେ।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଓ ଟ୍ରେଡ୍ ୟୁନିୟନ ଏହାକୁ ସମର୍ଥନ ଜଣାଇଛନ୍ତି। ତେବେ ଏହି ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ସମେତ କାଳିଆପାଣି ଖଣି ଅଞ୍ଚଳ, ବ୍ୟାସନଗର, ପାଣିକୋଇଲି, କୁଆଖିଆ, ଧର୍ମଶାଳା ଓ ଚଣ୍ଡିଖୋଲ ଆଦି ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପିକେଟିଂ କରାଯିବା ସହ ରାସ୍ତାରୋକ କରାଯାଇଛି। ଯାଜପୁର ରୋଡ ରେଳ ଷ୍ଟେସନରେ ରେଳ ରୋକ କରାଯିବା ସହ ଜାରକାଠାରେ 16 ନମ୍ବର ଜାତୀୟ ରାଜପଥ ଓ ରଗଡ଼ିଠାରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେନ୍ଦ୍ରରେ ମୋଦି ସରକାର କୃଷକ ଆଇନ ପରିବର୍ତ୍ତନ କରିବା ଫଳରେ କୃଷକ ଓ ସାଧାରଣ ଜନତାଙ୍କ ଉପରେ ଘୋର ବିପଦ ମାଡ଼ି ଆସିଛି। କୋଭିଡ ନାମରେ ବିଭିନ୍ନ ଆଇନକୁ ସଂଶୋଧନ କରି ଜନତାଙ୍କ ପେଟରୁ ଲାତ ମାରି ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି। ତେଣୁ କୃଷି ଆଇନର ପ୍ରତ୍ୟାହାର ଦାବିରେ କୃଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗାନ୍ଧୀ ଛକ, ମେଡିକାଲ ଛକ, କିଆନାଲି ଛକ ଇତ୍ୟାଦି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଯାଜପୁର ବିଧାନସଭା ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦଙ୍କ ନେତୃତ୍ୱରେ ଯାଜପୁର ପୂର୍ବତନ ନଗରପାଳ ତଥା କଂଗ୍ରେସ ନେତା ଆଲୋକ ବେହେରା, ଭାସ୍କର ମହାନ୍ତି, ପ୍ରତିମା କର, ହୃଷିକେଶ ପତି, ଦୁର୍ଯ୍ୟୋଧନ ବେହେରା, ବିଷ୍ଣୁ ରାଉତ, ବିଭୂତି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ପ୍ରତି ଛକରେ ମୁତୟନ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ସହିତ ଯାଜପୁରରେ ବନ୍ଦ ପାଳନ କରାଯାଇଛି।
ଏସୋସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। କେନ୍ଦ୍ର ବିଜେପି ସରକାର ତିନୋଟି କୃଷି କଳା ଆଇନ ବାତିଲ କର। ତିନୋଟି କଳା କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମର ଦାବି। ଏହି ଦାବିରେ ଭାରତ ବନ୍ଦକୁ ସଫଳ କର। କଳା କୃଷି ଆଇନକୁ ବନ୍ଦ କର। ପ୍ରାଇଭେଟ ମଣ୍ଡି ବାତିଲ କର। ଅବିଳମ୍ବେ ପ୍ରାଇଭେଟ ମଣ୍ଡି ବାତିଲ କର। ଚୁକ୍ତି ଚାଷ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମର ଦାବି। ଏହି ଦାବିରେ ଆଜିକା ଭାରତ ବନ୍ଦର ତଳେ ତଳେ ଯୋଗ ଦିଅ। ଆଜିକା ଭାରତ ବନ୍ଦକୁ ସଫଳ କର।
ସମ୍ପୂର୍ଣ୍ଣ ଜନବିରୋଧୀ, କୃଷକ ବିରୋଧୀ କୃଷି ଆଇନ। ପ୍ରଥମ ଆଇନ ହେଉଛି ପ୍ରାଇଭେଟ ମଣ୍ଡି ସେମାନେ ସ୍ଥାପନ କରିବେ। ଆଗରୁ ଯେଉଁ ସରକାରୀ ମଣ୍ଡି ଥିଲା, ଚାଷୀମାନେ ନ୍ୟାଯ୍ୟ ଦାମ ପାଉଥିଲେ ଫସଲର। ଆଗରୁ ଚାଷୀମାନେ ଫସଲର ନ୍ୟାଯ୍ୟ ଦାମ ପାଉଥିଲେ, ପୁରା ନ ପାଇଲେ ବି କିଛିଟା ପାଉଥିଲେ। କିନ୍ତୁ ଏବେ ପ୍ରାଇଭେଟ ମଣ୍ଡି ସ୍ଥାପନ ହେବ, ଅର୍ଥାତ୍ ବଡ଼ ବଡ଼ କମ୍ପାନୀମାନେ ଆସି ଗାଁରେ ମଣ୍ଡି ଖୋଲିବେ ଆଉ ତାଙ୍କର ଯେଉଁ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀମାନଙ୍କୁ ଫସଲ କିଣିବା ପାଇଁ ବାଧ୍ୟ କରିବେ। ଦ୍ୱିତୀୟ ଆଇନ ହେଲା ଚୁକ୍ତି ଚାଷ ଆଇନ। ଏଇ ଚୁକ୍ତି ଚାଷ ଆଇନ 2020 ବଳରେ ସବୁ ବଡ଼ ବଡ଼ କମ୍ପାନୀମାନେ ଆଦାନୀ, ଆମ୍ବାନୀ, ଜିନ୍ଦଲ, ମିତ୍ତଲ ଗାଁମାନଙ୍କରେ ପ୍ରବେଶ କରିବେ, କୃଷକମାନଙ୍କ ସହିତ ଏଗ୍ରିମେଣ୍ଟ କରିବେ ଏବଂ ତାଙ୍କ ଚାଷ ଜମିକୁ ଚାଷ କରିବେ ଏବଂ ଚାଷ ଜମିକୁ ଅଲ୍ଟିମେଟଲି ଚାଷ ଜମିକୁ ସେମାନେ ହାତେଇ ନେବେ ଏବଂ କୃଷକମାନେ ଦାଣ୍ଡରେ ଭିକାରୀ ହେବେ, ଭୂମିହୀନରେ ପରିଣତ ହେବେ। ଏଇ ଚୁକ୍ତି ଚାଷ ଆଇନକୁ ମଧ୍ୟ ଆମେ ବିରୋଧ କରୁଛୁ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଯେଉଁଟା ସଂଶୋଧନ ହେଇକି ଯେଉଁଟା ହେଇଥିଲା ନେହେରୁ ସରକାର ଥିଲାବେଳେ, ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ପାସ୍ ହେଇଥିଲା। ସେଇ ଚୁକ୍ତି ଚାଷ, ସେଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନଟାକୁ ସେମାନେ ସଂଶୋଧନ କରି ନୂଆ କରି କରିଛନ୍ତି, ଯାହାଦ୍ୱାରା କି 20ଟି ସାମଗ୍ରୀ, ଆଳୁ, ପିଆଜ, ଡାଲି, ତେଲ, ଚାଉଳ, ଗହମ ଇତ୍ୟାଦି 20ଟି ସାମଗ୍ରୀକୁ ସେମାନେ କଣ୍ଟ୍ରୋଲ ବାହାରକୁ ପଠାଇ ଦେଇଛନ୍ତି, ଡି କଣ୍ଟ୍ରୋଲ କରିଦିଆଯାଇଛି, ଯାହାଦ୍ୱାରା କି ପୁଞ୍ଜିପତିମାନେ, ମାଲିକମାନେ, ବଡ଼ ବଡ଼ ବ୍ୟବସାୟୀମାନେ ଏହାକୁ କୃତ୍ରିମ ଅଭାବ ସୃଷ୍ଟି କରିବେ, ମନ ଇଚ୍ଛା ସେମାନେ ରେଟ୍ ବଢ଼େଇବେ ଆଉ ସେମାନେ ଏହାକୁ କଳା ବଜାରୀ କରିବେ, ଯାହାଦ୍ୱାରା କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଗୁଡ଼ିକର ଆକାଶ ବୃଦ୍ଧି।
କ'ଣ ଆପଣଙ୍କ ଦାବି ରହିବ?
ଏଇ ତିନୋଟି ଦାବିକୁ ପ୍ରତ୍ୟାହାର କରିବା ପାଇଁ ସାରା ଭାରତ କୃଷକମାନେ ଆଜି ଆନ୍ଦୋଳନ ଚଳାଇଛନ୍ତି ଦିଲ୍ଲୀ ସହରରେ ଏବଂ ଲକ୍ଷାଧିକ କୃଷକ ସେଠି ସାମିଲ ହୋଇଛନ୍ତି।
ତାଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର ନିର୍ଯାତନ ଚାଲୁଛି। ତାକୁ ସମର୍ଥନ ଜଣାଇକିରି ଆଜି ସାରା ଭାରତରେ ଭାରତ ବନ୍ଦ ଆଜି ପାଳନ ହେଉଛି। ଆମେ ଯାଜପୁର ସହରରେ ମଧ୍ୟ ଭାରତ ବନ୍ଦ ପାଳନ କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ ତାକୁ ସଫଳ କରିବା ପାଇଁ।
ଧନ୍ୟବାଦ।
Bureau report, Janata Times.
SOCI communist ଜିନ୍ଦାବାଦ। କେନ୍ଦ୍ର ବିଜେପି ସରକାର।